ଡଙ୍ଗର ଏମିତି ଏକା ଟିକେ ଏ ଦମକ ଆଉ ବର୍ଷା ତ କାଲି ବେଶୀ ବର୍ଷା ହେଲା, କାଲି ନାହିଁ ପରଦିନେ। ପରଦିନେ ବର୍ଷା ହେଲା, ଆଜି ଟିକେ କମଲା। ଆଉ ଏ ମେଘ ଏମିତି। ହଁ, ସବୁ ଏ ପକ୍କେ ତ ଏଟା ଦେଖିବା ପାଇଁ ସୁନ୍ଦର ନା ଜାରି। ବର୍ଷା ଗୋଟେ 4 ଦିନ 5 ଦିନ ବର୍ଷା ହେଇଯିବ, ଆଉ ବର୍ଷା କମବ। ବର୍ଷା କମଲେ ଆଉ ଏ ମେଘ ଗୁଡ଼ା ତାଷ, ମଣ୍ଡିଆ, ଚୁଆଁ ଆରି ଧାନ କଦଳୀକୁ ଭଲ ନା ଆଉ।
12 ମାସ 86 ମସିହାରେ ମୁଁ ଏଠିକି ଆସିଥିଲି। ଆଉ ସେତେବେଳକୁ ଚାଳ କୁଡ଼ିଆ ଯାକ ଥିଲା, ଚାଳ କୁଡ଼ିଆ, ଆହୁରି ବଣ ବେଶୀ ଥିଲା, ଆହୁରି ବାଘ ଭାଲୁ, ଭାଲୁ ତ ନାହିଁ, ବାଘ, ବାରହା, ହରିଣ, କୁଟୁରା, ମୟୂର। ଆଉ ମୟୂର ଏତିକି ବେଳେ ହେଲେ ବଢ଼ିଆ ନାଚୁଥିଲା ବି। ମେଘ ହେଲେ ସେ ମେଘ ହେଲା ବେଳକୁ ବର୍ଷା ହେବ, ମେଘ ପଡ଼ୁଥିବ, ସେ କେତେ ସୁନ୍ଦର ନାଚୁଥିବ ମୟୂର, ଏମିତି ହେଉଥିଲା। ବର୍ତ୍ତମାନ ସବୁ ତ ପାହାଡ଼ ବି କାଟିକରି ଚାଷ କରୁଛନ୍ତି, ଘର ଯାକ ହେଲା। ଏବେ କୋଟିଆ ଦେଖିବାକୁ ବହୁତ ସୁନ୍ଦର ଆଉ ଭଲ ଲାଗୁଛି ବି। ଆଉ ବର୍ଷା ହେଲେ ଚାରିଆଡ଼େ କୁହୁଡ଼ି ହେଉଛି, କୁହୁଡ଼ିରେ ବି ଦେଖାଗଲେ କେମିତି ଲାଗୁଛି, ଗୋଟେ ଖୁସି ଲାଗୁଛି। ସେଇଟା ଗୋଟେ ଇଏ ଜାଗା ପରି ଲାଗୁଛି। ହଁ, କୁହୁଡ଼ିଟା ସେ ସିରି ସିରି ପାଣି ବର୍ଷା ପଡ଼ିଲା ପରି ହେଉଛି, ଆଉ ଶିଶିର ପଡ଼ିଲା ପରି ଏମିତି ହେଇକରି କୁହୁଡ଼ି ବି ମାଡ଼ି ବସି, କୁହୁଡ଼ି ମାଡ଼ିଲେ ଦେଖ ଏଇଠୁ ଦେଖାଯିବନି, ମୁହଁକୁ ମୁହଁ ଦେଖି ହେବନି, ପାଖଟା ବି ତ ଦେଖି ହେବନି, ଏମିତି ହେବ। ଆଉ ଏଇଠି ବେଶୀ ପବନ ହେବ, ପବନ ମାନେ ହିସାବ ନହେଲା ପବନ ହେବ, କାର ଗୋଟେ ଘର ଉଡ଼ିଯିବ, ତେବେ ଯାଇକରି ଗୋଟେ ଦୁଇଟା ଘର ଉଡ଼ି ହେବ ଯିବ, ତାପରେ ଯାଇକରି ବନ୍ଦ ହେବ ପବନଟା। ହେଉଛି ବର୍ଷା ଟାଇମ୍ଟା ତ ସେଇଟା ପାଇଁ ବୋଧେ କି ସେ ପବନ ପାଇଁ କି ବାଟରେ କ'ଣ ଅସୁବିଧା ସେଇଟା ପାଇଁ ବୋଲିକରି ଲାଇନ୍ ଠିକ୍ ଭାବରେ ରହୁନି କି ନେଟୱାର୍କ ବି ରହୁନି। ନେଟୱାର୍କ ପାଇଁ ବୋଲି କହୁଛନ୍ତି ଆନ୍ଧ୍ରାବାଲାଙ୍କୁ କହିବୁ, ଆନ୍ଧ୍ରାବାଲା କରିବେ, କିନ୍ତୁ ଓଡ଼ିଶା ବାଲା ଜିଲ୍ଲାପାଳ କହିଛନ୍ତି ଯେ ଜିଓ ଟାୱାରଟା ବସା ହେବ ବୋଲି।
କୋଟିଆରେ ଯଦି ବର୍ଷା ଆସୁଛି ବୋଲି କହିଲେ ବହୁତ ସୁନ୍ଦର, ମାନେ ଏ ପାହାଡ଼ ମେଘ ମାନେ ବଢ଼ିଆ ଦେଖାଯିବ। ଏ ପାହାଡ଼ ବର୍ଷା ହେଲେ ବି ମାନେ ପାହାଡ଼କୁ ଦେଖିନା ବହୁତ ସୁନ୍ଦର ଦେଖାଯିବ। ମାନେ ଏ କୋରାପୁଟ ଅଞ୍ଚଳଟା ଆମର ଏ ପାହାଡ଼କୁ ଦେଖିକିନା ବୋଲେ ଆମର କାଶ୍ମୀର ଯେମିତି, ମାନେ ସେ ଅନୁସାରେ କୁହୁଡ଼ି ବହୁତ ସୁନ୍ଦର ଦେଖାଯିବ ଏ ପାହାଡ଼ ଯାକ।
ଏଠି ତ ଆସନ୍ତେ ଏତେ ତ ବାରିବ। ବର୍ଷା ମାରିଲେ ସୁନ୍ଦର ଯେ ଏ ଡଙ୍ଗରରେ ଏକା ସବୁ କାତି କଣ୍ଡରା ମିଶା ସବୁ ଅଛି, ବର୍ଷା ମାରିଲେ ସମାନ ହେଇଯିବ, ସମାନ ଅଛି।